ଏଇ କାହାଣୀଟି ହେଉଛି 2154 ମସିହାର, ଯେତେବେଳେ ମଣିଷମାନେ ପୃଥିବୀର ସାରା ରିସୋର୍ସ ଶେଷ କରିଦେଇଥାନ୍ତି। ହ୍ୟୁମାନିଟିକୁ ବଞ୍ଚିବାକୁ ସେମାନଙ୍କୁ ୟୁନୋପ୍ଟାନିୟମ ଧାତୁର ଆବଶ୍ୟକତା ଥାଏ। ଏଥିପାଇଁ ସେମାନେ ପୃଥିବୀରୁ ବହୁତ ଦୂରରେ ଗୋଟେ ନୂଆ ଗ୍ରହ ଖୋଜିଥାନ୍ତି। ସେ ନୂଆ ଗ୍ରହଟିର ନାମ ହେଲା ପାଣ୍ଡୋରା। ଷ୍ଟାର୍ଟିଂ ସିନ୍ରେ ଆମକୁ ଦୂର ମହାକାଶରେ ଗୋଟିଏ ସ୍ପେସସିପ୍ ଦେଖାଯାଏ। ସ୍ପେସସିପ୍ର ସ୍ଲିପିଂ ଚାମ୍ବରରେ ମୁଭିର ହିରୋ ଜେକ୍ ସୁଲିକୁ ଦେଖାଯାଏ। ସେ ନିଜ ଆୱାଜରେ କୁହେ, "ମୁଁ ଜଣେ ସିପାହୀ ଥିଲି, ଯିଏକି ଯୁଦ୍ଧରେ ନିଜ ଦୁଇ ଗୋଡ଼ ହରେଇ ସାରିଛି। ମୁଁ କେବେ ବି ଏ ପ୍ରୋଜେକ୍ଟର ପାର୍ଟ ନଥିଲି। ମୋ ଜୁଡ଼ୁଆ ଭାଇ ଟମ୍ ସୁଲି ଥିଲା, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲା। ଟମ୍ ଏହି ପ୍ରୋଜେକ୍ଟ ପାଇଁ ଲାଷ୍ଟ 3 ବର୍ଷରୁ ଟ୍ରେନିଂ ନେଉଥିଲା। କମ୍ପାନୀ ତା ଉପରେ ବହୁତ ଟଙ୍କା ଇନଭେଷ୍ଟ କରିଥିଲା। କିନ୍ତୁ ଏ ସ୍ପେସ୍ ଜର୍ଣ୍ଣିରେ ଆସିବା ଆଗରୁ ତାକୁ ଗୋଟେ ଚୋର କିଛି ଟଙ୍କା ପାଇଁ ଗୁଳି କରି ହତ୍ୟା କରିଦେଇଥିଲା। ମୋତେ ତା ଜାଗାରେ ଅଣା ହେଉଛି। ପାଣ୍ଡୋରାରେ ମୋ ଭାଇର ବାୟୋଲୋଜିକାଲ ଅବତାର ସହ ମୋର ଜେନେଟିକ୍ ମ୍ୟାଚ୍ କରିବ।" ଏଠାର ମୁଭିରେ 5 ବର୍ଷ 9 ମାସ 22 ଦିନ ଆଗକୁ ଦେଖାଯାଏ, ଯୋଉଠି ଜେକ୍ ଅନ୍ୟମାନଙ୍କ ସହିତ ତାର କ୍ରାୟୋଜେନିକ୍ ସ୍ଲିପ୍ରୁ ଉଠେ। ପର ସିନେ ଦେଖାଯାଏ କି ସେମାନେ ପାଣ୍ଡୋରା ଗ୍ରହରେ ପହଞ୍ଚି ଯାଇଛନ୍ତି। ମଣିଷମାନେ ନିଜ ସହିତ ବହୁତ ବଡ଼ ବଡ଼ ରୋବୋଟ ଆଣିଥାନ୍ତି। ପୃଥିବୀରେ ଏମାନେ ସୈନିକ ଥିଲେ, କିନ୍ତୁ ଏଠାରେ ସେମାନେ ଟଙ୍କା ପାଇଁ କାମ କରନ୍ତି। ନେକ୍ସଟ ସିନ୍ରେ ଆମକୁ ସିକ୍ୟୁରିଟି ଇନଚାର୍ଜର ହେଡ୍ କଲୋନେଲ ମାଇଲ୍ସ କ୍ୱାରିଜକୁ ଦେଖାଯାଏ, ଯିଏକି ମୁଭିର ମେନ୍ ଭିଲିଆନ। ମାଇଲ୍ସ ତାର ନୂଆ କ୍ରିଉ ମେମ୍ବର ମାନଙ୍କୁ ପାଣ୍ଡୋରାରେ ବହୁତ ସାବଧାନର ସହିତ ଚଳିବାକୁ କହୁଥାଏ, କାରଣ ପାଣ୍ଡୋରାର ପରିବେଶ ଅନୁକୂଳ ନଥାଏ। ନିଶ୍ୱାସ ନେବାକୁ ମଣିଷମାନେ ଗୋଟେ ସ୍ୱତନ୍ତ୍ର ଧରଣର ମାସ୍କ ପିନ୍ଧିଥାନ୍ତି। ସେଠାରେ ରହୁଥିବା ପ୍ରତି ଜୀବିତ ବସ୍ତୁ ମଣିଷମାନଙ୍କର ଜୀବନ ନେବାକୁ ଉତାବଲା ଥାନ୍ତି। ଲ୍ୟାବରେ ବାକି ରିସର୍ଚ୍ଚର ମାନେ ଜେକ୍କୁ ପ୍ରୋଜେକ୍ଟ ମିଶନ ଉପରେ କୁହନ୍ତି। ଅସଲରେ ସେମାନଙ୍କୁ ନିଜ ନିଜ ଅବତାର ନେଇ ପାଣ୍ଡୋରାର ନାଭି ଲୋକମାନଙ୍କ ସହିତ ମିଳାମିଶା କରିବାର ଥାଏ, ତାକି ପାଣ୍ଡୋରାରେ ମାଇନିଂ ପାଇଁ ନାଭିମାନଙ୍କୁ ମନେଇ ହେବ ଆଉ ଏମାନଙ୍କୁ ୟୁନାପ୍ଟାନିୟମ ମିଳିପାରିବ। ପାଣ୍ଡୋରାରେ ରହୁଥିବା ଲୋକମାନଙ୍କୁ ନାଭି କୁହାଯାଏ। ସେମାନେ ମଣିଷମାନଙ୍କଠୁ କଦକାଠିରେ ବହୁତ ବଡ଼ ହେଇଥାନ୍ତି। ଲ୍ୟାବରେ ଆମେ ସାଇଣ୍ଟିଷ୍ଟ ଗ୍ରେସ୍ ଅଗଷ୍ଟିନକୁ ଦେଖନ୍ତି, ଯିଏ ଜେକ୍କୁ ହାଇପର ସ୍ଲିପ୍ରେ ଶୁଆଇ ତା ମାଇଣ୍ଡକୁ ଅବତାର ସହ କନେକ୍ଟ କରନ୍ତି। ଜେକ୍ର ପୁରା କନସିୟସନେସ୍ ଅବତାରକୁ ଟ୍ରାନ୍ସପୋର୍ଟ ହେଇଯାଏ ଆଉ ତା ଅବତାରରେ ଚେତନା ଆସିଯାଏ। ଜେକ୍ ନିଜ ଗୋଡ଼ରେ ଠିଆ ହୁଏ। ସେ ଏକ୍ସାଇଟେଡ୍ ହେଇଯାଏ, କାରଣ ତାର ଅସଲ ବଡିରେ ଗୋଡ଼ ଦୁଇଟା କାମ କରୁନଥାନ୍ତି। ମୁଭି ସେଠୁ ଆଗକୁ ବଢେ। ଜେକ୍ର ମାଇଲ୍ସ ସହିତ ଦେଖା ହୁଏ। ମାଇଲ୍ସ କୁହେ, "ଆଜି ଯାଏଁ ଏଇ ସାଇଣ୍ଟିଷ୍ଟ ମାନେ ଖାଲି ଟାଇମ୍ ୱେଷ୍ଟ କରିଛନ୍ତି। ମୁଁ ତୁମ ରିପୋର୍ଟ ପଢିଥିଲି। ତୁମେ ପୃଥିବୀରେ ବହୁତ ଯୁଦ୍ଧ ଲଢ଼ିଛ। ତୁମେ ଯଦି ମୋ ସପୋର୍ଟ ଦବ, ତାହେଲେ ମୁଁ ନାଭିମାନଙ୍କୁ ଯୁଦ୍ଧରେ ହରେଇ ପାଣ୍ଡୋରାରେ ଥିବା ସବୁ ୟୁନାପ୍ଟାନିୟମ ହାସିଲ କରିନେବି ଆଉ ବଦଳରେ ତୁମ ଗୋଡ଼ ଦୁଇଟା ଠିକ୍ କରିଦେବି।" ଜେକ୍ ରାଜି ହେଇଯାଏ। ତା ପରଦିନ ଜେକ୍ ସାଇଣ୍ଟିଷ୍ଟ ଗ୍ରେସ୍ ଆଉ ନର୍ମ ସହ ପାଣ୍ଡୋରା ବୁଲିବାକୁ ବାହାରେ। ଗ୍ରେସ୍ ସେଠୁ କିଛି ସାମ୍ପଲ ଆଣିବାକୁ ଯାଇଥାଏ କି ହଠାତ୍ ସେମାନଙ୍କର ସାମ୍ନା ପାଣ୍ଡୋରାର ଗଣ୍ଡା ସହିତ ହୁଏ। ଗ୍ରେସ୍ ଜେକ୍କୁ ଚୁପଚାପ ଛିଡ଼ା ହେବାକୁ କୁହେ। ଗଣ୍ଡାଟି ହଡ଼ବଡ଼େଇ ପଛକୁ ଦୌଡ଼ିବାରେ ଲାଗେ। କିଛି ବୁଝି ନପାରି ଜେକ୍ ପଛକୁ ବୁଲି ଦେଖେ, ତା ସାମ୍ନାରେ ପାଣ୍ଡୋରାର ବାଘ। ସେ ଦୌଡ଼ିବାରେ ଲାଗେ। ବାଘଟି ତାକୁ ଖାଇବାକୁ ଗୋଡ଼ାଏ। ଦୌଡ଼ି ଦୌଡ଼ି ସେ ଗୋଟେ ଉଚ୍ଚା ପାହାଡ଼ରୁ ତଳେ ଥିବା ନଦୀକୁ ଡେଇଁ ପଡ଼େ ଆଉ ନିଜ ଜୀବନ ବଞ୍ଚେଇବାକୁ ସକ୍ଷମ ହୁଏ। ସେ ଭିତରେ ସେ ତା ନିଜ ଟିମ୍ ମେମ୍ବର ମାନଙ୍କଠୁ ଅଲଗା ହେଇଯାଇଥାଏ। ସେମାନେ ଜେକ୍କୁ ବହୁତ ଖୋଜନ୍ତି, କିନ୍ତୁ ପାଆନ୍ତିନି ଆଉ ତାଙ୍କ ବେସ୍କୁ ଫେରିଯାଆନ୍ତି। ରାତି ହେଇଯାଏ। ଜେକ୍ ସୋଲଜର ହେଇଥିବାରୁ ତାକୁ ଜଙ୍ଗଲରେ କେମିତି ବଞ୍ଚିବାକୁ ହୁଏ ଜଣାଥାଏ। ସେ ଗୋଟେ ଗଛ ଡାଳରୁ ବର୍ଚ୍ଛାଟେ ବନାଏ। ଏପଟେ ଜଣେ ନାଭି ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ। ସେ ମୁଭିର ହିରୋଇନ ନାୟତ୍ରୀ। ଜେକ୍ର ବେଶଭୂଷା ଦେଖି ସେ ବୁଝିଯାଏ ଯେ ଇଏ ହେଉଛି ଗୋଟେ ମଣିଷ। ସେ ତା ଉପରେ ତୀର ଚଳେଇବାକୁ ଯାଉଥାଏ କି ଗୋଟେ ଗ୍ଲେଜ୍ କରୁଥିବା ଫୁଲ ତା ତୀର ଉପରେ ଆସି ବସେ। ସେ ଫୁଲଟି ନାଭିମାନଙ୍କର ସବୁଠୁ ପବିତ୍ର ବୃକ୍ଷ ଏୱାଙ୍କର ହେଇଥାଏ। ଏହା ଦେଖି ନାୟତ୍ରୀ ଅଟକିଯାଏ। ରାତି ଯେତିକି ହେଉଥାଏ, ଜଙ୍ଗଲୀ କୁକୁରମାନେ ସେତିକି ଜେକ୍ ଆଡ଼କୁ ମାଡ଼ି ଆସୁଥାନ୍ତି। ସେ ଯୁଗାଡ଼ ଲଗେଇ ବର୍ଚ୍ଛାରେ ନିଆଁ ଲଗାଏ ଆଉ କୁକୁରମାନଙ୍କ ବିରୁଦ୍ଧରେ ଏକ ମଶାଲ ଭାବରେ ବ୍ୟବହାର କରେ ଆଉ ସେଥିରୁ କିଛିଙ୍କୁ ମାରିଦିଏ। କିନ୍ତୁ କୁକୁରମାନେ ସଂଖ୍ୟାରେ ଅଧିକ ଥାନ୍ତି, ଜେକ୍ ଉପରେ ହେଭି ହେବାକୁ ଲାଗନ୍ତି। ହଠାତ୍ ନେତ୍ରୀ ଆସି ସେ କୁକୁରମାନଙ୍କୁ ମାରି ଚାଲେ। ଜଙ୍ଗଲୀ କୁକୁରମାନେ ଡରି ପଳାନ୍ତି। ମୁଭିର ହିରୋ ଆଉ ହିରୋଇନଙ୍କ ଏହିପରି ଭାବରେ ଭେଟ ହୁଏ। ଜେକ୍ ତାକୁ thank you କୁହେ। ନାୟତ୍ରୀ କିନ୍ତୁ ରାଗିକି କୁହେ, "छोटी बच्ची हो क्या? ତୁମ ପାଇଁ ଏ ନିରୀହ ପଶୁମାନେ ମଲେ, ତୁମର ସବୁ ଦୋଷ।" ଏଥିରେ ସେ କୁହେ, "ତାହେଲେ ମତେ ଶିଖାଅ।" ନାୟତ୍ରୀ କୁହେ, "ତୁମେ ଯୋଉଠୁ ଆସିଛ ସେଠିକି ଫେରିଯାଅ।" ଜେକ୍ ତାର ପିଛା କରିବାକୁ ଲାଗେ। ପୁଣି ଥରେ ବହୁତ ଗୁଡ଼େ ଏୱାଙ୍କ ଫୁଲ ଜେକ୍ର ଦେହ ସାରା ଆସି ବସନ୍ତି। ନାୟତ୍ରୀ ଆଶ୍ଚର୍ଯ୍ୟ ହେଇଯାଏ ଆଉ ଜେକ୍ର ଆତ୍ମା ବହୁତ ପବିତ୍ର ବୋଲି ସେ ଜାଣେ। ସେତିକି ବେଳେ କିଛି ନାଭି ଲୋକ ଆସି ଜେକ୍କୁ ବନ୍ଦୀ ବନେଇ ତାଙ୍କ ସର୍ଦ୍ଦାରଙ୍କ ପାଖକୁ ନେଇଯାଆନ୍ତି। ସେ ନାଭି ଦଳର ଗାଁଟି ଗୋଟେ ବିଶାଳ 1000 ଫିଟ୍ ଉଚ୍ଚା ଗଛ ଭିତରେ ଥାଏ, ଯୋଉ ଗଛ ତଳେ ୟୁନାପ୍ଟୋନିୟମ ପଥରର ବିଶାଳ ଭଣ୍ଡାର ଥାଏ। ଏଠି ମୁଁ କହିଦିଏ କି ୟୁନାପ୍ଟୋନିୟମ 1 କେଜିର ମୂଲ୍ୟ ମିଲିୟନ୍ସ ଅଫ ଡଲାରରେ ହେଇଥାଏ। ମଣିଷମାନେ ସେଇଥିପାଇଁ ଜେକ୍କୁ ନେଭିମାନଙ୍କ ପାଖକୁ ପଠେଇଥାନ୍ତି। ଜେକ୍ ସେମାନଙ୍କ ସହିତ ମିଶୁ ଆଉ ଠିକଣା ଟାଇମରେ ସେମାନଙ୍କୁ ସେ ଗଛ ଛାଡ଼ି ଚାଲିଯିବାକୁ କହୁ ସେମାନେ ଚାହୁଁଥାନ୍ତି, ତାକି ସେମାନେ ସେଠି ମାଇନିଂ କରିପାରିବେ। ଜେକ୍ ପୁରାପୁରି ମୁଭିର ଭିଲିଆନ ମାଇଲ୍ସର ଇନଫ୍ଲୁଏନ୍ସରେ ଥାଏ। ସେ ଜାଣିନଥାଏ କି ସେ ଭୁଲ କରୁଛି ବୋଲି। ନୈତ୍ରୀର ବାପା ଇତୁକାନ ସେ ଦଳର ଲିଡର ଥାନ୍ତି। ସେ ଜେକ୍କୁ କ୍ୱେଶ୍ଚନ କରନ୍ତି, "ତୁମେ କିଏ? ତୁମେ ଏଠି କାହିଁ ଆସିଛ?" ଜବାବରେ ଜେକ୍ କୁହେ, "ମୁଁ ମୋ ପ୍ଲାନେଟର ଜଣେ ୱାରିୟର ଥିଲି। ପାଣ୍ଡୋରାରେ କେମିତି ବଞ୍ଚିବାକୁ ହୁଏ ସେସବୁ ଶିଖିବାକୁ ମୁଁ ଆସିଛି। ମୁଁ ତୁମ ସଭିଙ୍କ ପରିକା ଜଣେ ନେଭି ହେବାକୁ ଆସିଛି।" ଏଥିରେ ସେମାନେ ଫାଷ୍ଟ ରାଜି ହୁଅନ୍ତିନି। ପରେ ନୈତ୍ରୀର ମା ମୁଆତ ଯିଏକି ସେ ଦଳର ରାଣୀ ହେଇଥାଏ, ସେ କୁହେ, ତୁମ ପୂର୍ବରୁ ବି ଗ୍ରେସ୍ ନାମରେ ଜଣେ ମହିଳା ଆସିଥିଲା। ସେ ଆମକୁ ପଢ଼ିବା, ଲେଖିବା, ତୁମ ଗ୍ରହର ଭାଷା ଶିଖେଇଥିଲା। କିନ୍ତୁ କିଛି ଅଲଗା ଲୋକ ଆମ ଉପରକୁ ଗୁଳି ଚଲେଇଲେ ଆଉ ଆମ ୟୁନାପ୍ଟୋନିୟମ ଷ୍ଟୋନ୍ ଚୋରି କରି ନେଇଗଲେ। ଜେକ୍ ସେମାନଙ୍କୁ ବୁଝାଇ କୁହେ, ମୁଁ ସେମିତି ନୁହଁ। ଆଉ ସେମାନେ କନଭିନ୍ସ ହେଇଯାଆନ୍ତି। ତାକୁ ନେଭି ବନେଇବାର ଜିମ୍ମେଦାରୀ ନାୟତ୍ରୀକୁ ଦିଆ ହୁଏ। ଜେକ୍କୁ ସେଠାକାର ଡ୍ରେସ୍ ପିନ୍ଧାଯାଏ। ଅନ୍ୟମାନଙ୍କ ସହିତ ମିଶି ସେଠି ସେ ଡିନର କଲା ପରେ ସେ ସେଇଠି ଅନ୍ୟମାନଙ୍କ ସହିତ ଗଛ ଉପରେ ଶୋଇପଡ଼େ।
ସେଠି ଯେମିତି ଜେକ୍ର ଅବତାରର ଆଖି ଲାଗେ, ଏଠି ରିଅଲ ଜେକ୍ ଭିତରେ ଚେତନା ଆସିଯାଏ। ସମସ୍ତେ ୱରି ହେଇ ଜେକ୍ ସେଠି ଏତେ ରାତି ଯାଏ କେମିତି ଜୀବିତ ଅଛି ବୋଲି ପଚାରନ୍ତି। ଜେକ୍ ହସି ହସି କୁହେ, ସେ ବିଲକୁଲ ଠିକ୍ ଅଛି। ଏବେ ସେ ଜଣେ ନେଭି ହେବାକୁ ଯାଉଛି, କାରଣ ଦଳର ଲିଡର ତାକୁ ଏଥିପାଇଁ ପରମିଶନ ଦେଇଦେଇଛନ୍ତି। ମଣିଷମାନେ ଏହା ଶୁଣି ଖୁସି ହେଇଯାଆନ୍ତି। ସେମାନଙ୍କର ଜେକ୍ ଉପରେ ଭରସା ଆସେ କି ସେ ନେଭି ଲୋକମାନଙ୍କୁ ମନେଇ ନେବ। ମାଇଲ୍ସ କୁହେ, ତୁମ କାମ ସେମାନଙ୍କ ସହିତ ଜୀବନ ବିତେଇବା ନୁହଁ। ମୁଁ ଭାବୁଛି କି ତୁମେ ତାଙ୍କୁ ସେ ଜାଗା ଛାଡ଼ି ଜଲ୍ଦି ଚାଲିଯିବାକୁ କହିବ, ନହେଲେ ମୁଁ ଜୋର ଲଗେଇ ସେଠୁ ସେମାନଙ୍କୁ ଭଗେଇ ଦେବି। ଜେକ୍ କୁହେ, ମୁଁ ତୁମକୁ ନିରାଶ କରିବିନି। ତାଙ୍କ ରୀତିନୀତି ଶିଖି ତାଙ୍କ ବିଶ୍ୱାସ ଜିତି ସାରିଲା ପରେ ମୁଁ ଏ କଥା ସେମାନଙ୍କୁ ଜଣେଇଦେବି। କିନ୍ତୁ ସାଇଣ୍ଟିଷ୍ଟ ମାନେ ଏଥିନେଇ ଖୁସି ନଥାନ୍ତି, କାରଣ ସେମାନେ ଜଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥାନ୍ତି, ନା କି ୟୁନାପ୍ଟୋନିୟମ ପଥର ଉପରେ। ତେଣୁ ସେମାନେ ପରଦିନ ଜେକ୍କୁ ନେଇ ପାଣ୍ଡୋରାର ବିଶାଳ ଭାସମାନ ପର୍ବତ ଶ୍ରେଣୀକୁ ଯାଆନ୍ତି। ବଡ଼ ବଡ଼ ପାହାଡ଼ ଗୁଡ଼ିକ ଆକାଶରେ ଭାସୁଥାଏ। ଏହା ଦେଖି ସମସ୍ତେ ଅଭିଭୂତ ହୋଇଯାଆନ୍ତି। ସେଠି ଗୋଟେ ଉଚ୍ଚା ପାହାଡ଼ ଉପରେ ତାଙ୍କ ପ୍ରାଇଭେଟ ଲାବୋରେଟୋରୀ ଥାଏ। ସେଠିକି ଯାଇ ସେମାନେ ଜେକ୍ର ଅବତାରକୁ ପୁଣି ରିକନେକ୍ଟ କରନ୍ତି। ଜେକ୍ ଧୀରେ ଧୀରେ ସବୁ ଶିଖୁଥାଏ, ଜଙ୍ଗଲରେ କେମିତି ଶିକାର କରିବାକୁ ହୁଏ, ଧନୁ ତୀର କେମିତି ଚଲେଇବାକୁ ହୁଏ, କେମିତି ବଡ଼ ବଡ଼ ଗଛରୁ ଡିଆଁ ମାରିବାକୁ ହୁଏ। କିନ୍ତୁ ସେ ଘୋଡ଼ାର ସବାରି କରିବାରେ ବାର ବାର ଅସଫଳ ହେଉଥାଏ। ସେ ଯେତେବେଳେ ଘୋଡ଼ାର କ୍ୟୁ ସହିତ ନିଜ କ୍ୟୁ ଯୋଡ଼ିବାକୁ ଚେଷ୍ଟା କରେ, ଘୋଡ଼ାଟି ଦୌଡ଼େ ଆଉ ସେ ତଳକୁ ପଡ଼ିଯାଏ। ସମସ୍ତେ ଏହା ଦେଖି ଜୋରରେ ହସି ଉଠନ୍ତି ଆଉ ତାକୁ କୁହନ୍ତି, ତୁମେ ପାରିବନି। ନାୟତ୍ରୀ ତାକୁ କୁହେ କି ଜଣେ ନେଭି ହେବାକୁ ତାକୁ ଘୋଡ଼ା ସବାରି ଶିଖିବାକୁ ପଡ଼ିବ, ଯୋଉ କାମ ବିନା ସେ କେବେ ବି ନିଜକୁ ଜଣେ ନେଭି କହିପାରିବନି। ଜେକ୍ କୁହେ, ସାୟଦ ସେ ଘୋଡ଼ା ଚଢ଼ିବାକୁ ନୁହଁ, ଆଉ କିଛି କରିବାକୁ ଜନ୍ମ ହେଇଛି। ସବୁ ଅଦବ କାଇଦା ଶିଖିଲା ପରେ ଜେକ୍କୁ ସବୁଠାରୁ ଟଫ୍ କାମ ପାଇଁ ସେ ଭାସମାନ ପାହାଡ଼ ଉପରକୁ ନିଆ ହୁଏ। ତାକୁ ସେଠି ନିଜ ପାଇଁ ଗୋଟେ ଇକରାନ ଚୁଜ୍ କରିବାର ଥାଏ। ଇକରାନ ସେ ପ୍ଲାନେଟର ଡ୍ରାଗନ ପରିକା ଜୀବ ହେଇଥାଏ, ଯିଏକି ଉଡ଼ିପାରେ। ଜଣେ ନେଭି ତା ଏଣ୍ଟାୟାର ଲାଇଫରେ କେବଳ ଗୋଟେ ଇକରାନର ସବାରି କରିପାରିବ, ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ଇକରାନ ଆଉ ଜେକ୍ର କ୍ୟୁ ଯୋଡ଼ି ହେଇଯିବେ। ସମସ୍ତେ ବାଦଲଠୁ ବି ଉଚ୍ଚାରେ ଥିବା ପାହାଡ଼ ଚଢ଼ି ଉପରକୁ ଯାଆନ୍ତି। ସେଠି ଇକରାନ ମାନଙ୍କର ବସା ଥାଏ। ସେଠି ସେମାନେ ନିଜର ଘୋସଲା ବନେଇଥାନ୍ତି। ଜେକ୍ ନାୟତ୍ରୀକୁ ପଚାରେ, ଇକରାନ ତାକୁ ପସନ୍ଦ କରୁଛି ବୋଲି ସେ କେମିତି ଜାଣିବ? ନାୟତ୍ରୀ କୁହେ, ସେ ତୁମକୁ ମାରିବାକୁ ଚେଷ୍ଟା କରିବ। ବହୁତ ଗୁଡ଼ାଏ ଇକରାନ ଜେକ୍କୁ ସେଠି ଦେଖି ଉଡ଼ି ପଳାନ୍ତି। ଜେକ୍ ଆଗକୁ ବଢ଼ି ଚାଲେ। ଲାଷ୍ଟରେ ଗୋଟେ ଇକରାନର ନଜର ଜେକ୍ ଉପରେ ପଡ଼େ। ସେ ଜେକ୍କୁ ମାରିବାକୁ ଚେଷ୍ଟା କରେ। ଜେକ୍କୁ ବୁଝିବାକୁ ସମୟ ଲାଗେନି କି ତାକୁ ସେ ଇକରାନ ସହ ବଣ୍ଡିଂ କରିବାକୁ ଅଛି। ସେ ତାକୁ କଣ୍ଟ୍ରୋଲ କରିବାକୁ ବହୁତ ଟ୍ରାଏ କରେ। ସେ ତା ମୁହଁକୁ ଗୋଡ଼ ଦୁଇଟାରେ ଜାବୁଡ଼ି ଧରି ଇକରାନର କ୍ୟୁ ସହିତ ନିଜ କ୍ୟୁ ଯୋଡ଼ି ନିଏ। ଫାଇନାଲି ସେ ସେଇ ଇକରାନର ମାଲିକ ହେଇଯାଏ। ନାୟତ୍ରୀ ତା ଉପରେ ଇମ୍ପ୍ରେସ ହେଇଯାଏ। ଏହାପରେ ଜେକ୍ ଆଉ ନାୟତ୍ରୀ ଏକା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ଷ୍ଟାର୍ଟ କରନ୍ତି। ଏସବୁକୁ ସେ ଦଳର ଫ୍ୟୁଚର ଲିଡର ପସନ୍ଦ କରୁନଥାଏ, କାରଣ ନାୟତ୍ରୀର ଆଉ ତାର ମ୍ୟାରେଜ ହେବାର ଥାଏ। ଏମିତି ଗୋଟେ ଦିନ ଜେକ୍ ନାୟତ୍ରୀ ଉଡୁଥିଲା ବେଳେ ସେ ଗ୍ରହର ସବୁଠୁ ବଡ଼ ଇକ୍ରାନ ତୁରୁକ ମାକ୍ତ ସେମାନଙ୍କ ଉପରକୁ ଆଟାକ୍ କରେ। ସେମାନେ ନିଜ ଜୀବନ ବଞ୍ଚେଇବାକୁ ଜଙ୍ଗଲ ଭିତରେ ଇକ୍ରାନ ଉଡ଼ାନ୍ତି। ତୁରୁକ ମାକ୍ତ ବହୁତ ଶକ୍ତିଶାଳୀ ହେଇଥାଏ, ତାଙ୍କ ପିଛା ଛାଡ଼େନି। ଜେକ୍ ନିଜ ମୁଣ୍ଡ ଲଗାଇ ଗଛ ଡାଳ ଭିତରେ ଇକ୍ରାନକୁ ନେଇଯାଏ। ନାୟତ୍ରୀ ବି ତାକୁ ଫଲୋ କରେ। ତୁରୁକ ମାକ୍ତ ସେ ଗଛର ମୋଟା ଡାଳକୁ ପାର କରିପାରେନି ଆଉ ଫେରିଯାଏ। ଏମାନେ ବଞ୍ଚିଯାଆନ୍ତି। ଜେକ୍ ୟା ଉପରେ ନାୟତ୍ରୀକୁ ପଚାରେ। ନାୟତ୍ରୀ କୁହେ, ନାଭି ଇତିହାସରେ ମାତ୍ର 5 ଜଣ ହିଁ ତୁରୁକ ମାକ୍ତର ସୱାରି କରିଛନ୍ତି। ମୋ ଜେଜେବାପା ସେଥିରୁ ଜଣେ ଥିଲେ। ତା ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି। ଯାହା ପାଖରେ ତୁରୁକ ମାକ୍ତ ଥିବ, ସେ ହିଁ ଶାସନ କରିବ। କିଛି ଦିନ ପରେ ଜେକ୍କୁ ପୁରା ନେଭି ରୀତିରିବାଜ ସହିତ ଅମତିକିଆ ଦଳରେ ସାମିଲ କରିନିଆ ହୁଏ। ଏବେ ସେ ନେଭିମାନଙ୍କ ଭିତରୁ ଜଣେ। ଏହାପରେ ନାୟତ୍ରୀ ତାକୁ ଧରି ଏୱା ଦେବୀ ଗଛ ପାଖକୁ ଯାଏ, ଯୋଉଟାକି ସେ ଦଳର ସବୁଠୁ ପବିତ୍ର ଜାଗା ହେଇଥାଏ। ପୁରା ଗଛଟି ଆଲୁଅରେ ଚମକୁଥାଏ। ସେ କୁହେ, ତୁମେ ଏବେ ଜଣେ ନେଭି। ତୁମେ ଏବେ ପବିତ୍ର ବୃକ୍ଷରୁ ନିଜ ପାଇଁ ଧନୁଟେ ବନେଇ ପାରିବ ଆଉ ନିଜ ପାଇଁ ଜଣେ ମହିଳାକୁ ପସନ୍ଦ ବି କରିପାରିବ। ଜେକ୍ କୁହେ, ମୁଁ ତୁମକୁ ପ୍ରଥମରୁ ପସନ୍ଦ କରିସାରିଛି। ସେମାନେ ସେଠି ଇଣ୍ଟିମେଟ୍ ହୁଅନ୍ତି। ପରଦିନ କିଛି ଆୱାଜରୁ ଯେତେବେଳେ ସେମାନଙ୍କର ନିଦ ଭାଙ୍ଗେ, ସେମାନେ ଦେଖନ୍ତି କି ମଣିଷମାନେ ସେଠି ଆଟାକ୍ କରିଦେଇଛନ୍ତି। ଜେକ୍ ସେ ଗାଡ଼ି ଗୁଡ଼ିକ ଉପରେ ଉଠି ତାର କ୍ୟାମେରା ଭାଙ୍ଗୁଥାଏ। ଏହା ମାଇଲ୍ସ ଦେଖିନିଏ। ସେ ବୁଝିଯାଏ କି ଏବେ ଜେକ୍ ତାଙ୍କ ଏଗନେଷ୍ଟରେ ବୋଲି। ଜେକ୍ ତଳକୁ ଫେରିଯାଏ ଆଉ ସେମାନଙ୍କୁ ସବୁ ସତ ସତ କହିଦିଏ, କେମିତି ସେ ମାଇଲ୍ସର ଇନଫ୍ଲୁଏନ୍ସରେ ଆସି ସେଠିକି ଆସିଥିଲା ଆଉ ଏବେ ମାଇଲ୍ସ ସେ ଜାଗାକୁ ଆଟାକ୍ କରିବ ବୋଲି। ନାୟତ୍ରୀ ଜେକ୍ ତାକୁ ଧୋକା ଦେଇଛି ବୋଲି ଫିଲ୍ କରେ। ନେଭିମାନେ ଜେକ୍ ଆଉ ସାଇଣ୍ଟିଷ୍ଟ ଗ୍ରେସ୍କୁ ବନ୍ଦୀ ବନେଇ ବାନ୍ଧି ପକାନ୍ତି। ମାଇଲ୍ସ ସେ ବିଶାଳ ଗଛ ଉପରେ ମିସାଇଲ ଆଟାକ୍ କରେ। ପୁରା ଏରିଆରେ ନିଆଁ ଲାଗିଯାଏ। ମୋଆଥ ଜେକ୍ର ରସି କାଟିଦେଇ କୁହେ, ତୁମେ ଯଦି ସତରେ ଆମ ଭିତରୁ ଜଣେ, ଆମ ହେଲ୍ପ କର। ଦେଖୁ ଦେଖୁ ସେ ବିଶାଳ ଗଛଟି କଡ଼ମଡ଼ କରି ଭାଙ୍ଗିଯାଏ। ସେ ଆଟାକରେ ନାୟତ୍ରୀର ବାପା ଆଉ ବହୁତ ନେଭି ଗଛ ତଳେ ଚାପି ହେଇ ମୃତ୍ୟୁବରଣ କରନ୍ତି। ସମସ୍ତଙ୍କୁ ହରାଇ ନାୟତ୍ରୀ ବହୁତ କାନ୍ଦେ। ଜେକ୍ ଉପରେ କାହାରି ଭରସା ଆଉ ରୁହେନି। ଜେକ୍ ବି ବହୁତ ଦୁଃଖରେ କଣ କରିବ ବୋଲି ଭାବୁଥାଏ। ତାର ମନେ ପଡେ ତୁରୁକ ମାକ୍ତ। ନାୟତ୍ରୀ ତାକୁ କହିଥିଲା କି ତୁରୁକ ମାକ୍ତ ଯାହା ପାଖରେ, ଶାସନ ତା ହାତରେ। ସମସ୍ତଙ୍କର ବିଶ୍ୱାସ ପୁଣି ଜିତିବାକୁ ଜେକ୍କୁ ତୁରୁକ ମାକ୍ତର ସବାରି ଯେମିତି ହେଲେ କରିବାକୁ ପଡିବ। ବହୁତ ସାହସ ସଞ୍ଚୟ କରି ସେ ନିଜ ଇକରାନ ଉପରୁ ତୁରୁକ ଉପରକୁ ଡିଆଁ ମାରେ ଆଉ ତାର କ୍ୟୁ ସହିତ ନିଜ କ୍ୟୁ ଯୋଡ଼ି ନିଏ। ସେ ସଫଳ ହୁଏ। ସେଠୁ ସେ ସିଧା ଯାଏ ଅମେତିକିଆ ଦଳ ପାଖକୁ। ସେମାନେ ପ୍ରାର୍ଥନା କରୁଥାନ୍ତି। ଜେକ୍କୁ ତୁରୁକ ମାକ୍ତର ସବାରି କରୁଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଜେକ୍ ପୁଣି ସେମାନଙ୍କ ବିଶ୍ୱାସ ଜିତିବାରେ ସଫଳ ହୁଏ, କାରଣ ଜଣେ ସତ ଟ୍ରୁ ନେଭି ହିଁ ତୁରୁକ ମାକ୍ତର ସବାରି କରିପାରେ। ସେଠି ଜେକ୍ ନେଭିମାନଙ୍କୁ ଗୋଟେ ସ୍ପିଚ୍ ଦିଏ ଆଉ କୁହେ, ମଣିଷମାନେ ତାଙ୍କ ଜାଗା ନେଇପାରିବେନି। ଆକାଶୀ ଲୋକମାନେ ଯେତିକି ସ୍ପିଡରେ ଏଠିକି ଆସିଛନ୍ତି, ସେତିକି ସ୍ପିଡରେ ଏଠାରୁ ଚାଲିଯିବେ, ନଚେତ୍ ସେମାନଙ୍କୁ ସେମାନଙ୍କ କର୍ମର ଫଳ ଭୋଗିବାକୁ ପଡ଼ିବ। ସମସ୍ତଙ୍କ ମନ ସାହସରେ ଭରି ଉଠେ। ନିଜ ନିଜ ଇକରାନ ଉପରେ ସବାର ହେଇ ସେ ପ୍ଲାନେଟରେ ରହୁଥିବା ଅନ୍ୟ ଦଳମାନଙ୍କ ପାଖକୁ ସେମାନେ ଯାଆନ୍ତି। ସେଠି ସେମାନେ ମଣିଷମାନେ କିପରି ତାଙ୍କ ପୁରା ଗ୍ରହକୁ ହଡପ କରିବାକୁ ଚାହୁଁଛନ୍ତି, ସେସବୁ କହି ସମସ୍ତଙ୍କୁ ମଣିଷମାନଙ୍କ ଏଗନେଷ୍ଟରେ ଏକଜୁଟ କରନ୍ତି। ସେପଟେ ମାଇଲ୍ସକୁ ୟାର ଭନକ ଲାଗିଯାଏ। ସେ ବୁଝିଯାଏ, ଯଦି ସବୁ ନେଭି ଦଳ ଏକଜୁଟ ହେଇଯିବେ, ତାହେଲେ ମଣିଷମାନେ ହାରିବା ସୁନିଶ୍ଚିତ। ତା ପୂର୍ବରୁ ସେ ନିଜ ପୁରା ଜୋର ଲଗେଇ ଗୋଟେ ମାସିଭ ଆଟାକ୍ କରିବାକୁ ଆରେଞ୍ଜମେଣ୍ଟ କରେ। ଏପଟେ ଜେକ୍ ନେତୃତ୍ୱରେ ନେଭିମାନେ ବି ଯୁଦ୍ଧ ପ୍ରସ୍ତୁତିରେ ଲାଗିଥାନ୍ତି। ଆକାଶରେ ଇକରାନ ଆଉ ମାଟି ଉପରେ ତାଙ୍କ ଘୋଡ଼ାମାନଙ୍କୁ ନେଇ ସେମାନେ ଯୁଦ୍ଧ କରିବାକୁ ପ୍ରସ୍ତୁତି ଚଳେଇଥାନ୍ତି।
ଗ୍ରେସ୍ ଆଉ ତାଙ୍କ ସାଇଣ୍ଟିଷ୍ଟ ଟିମ୍ ଜେକ୍କୁ ହେଲ୍ପ କରିବାକୁ ବେସ୍ରୁ ଲୁଚି ବାହାରିବାକୁ ଟ୍ରାଏ କରନ୍ତି। ମାଇଲ୍ସ ଏହା ଦେଖି ସେମାନଙ୍କ ହେଲିକପ୍ଟର ଉପରକୁ ଗୁଳି ଚଲାଏ। ଗ୍ରେସ୍ ଉପରେ ଗୁଳି ବାଜେ। ସେମାନେ ନେଭିମାନଙ୍କ ପାଖରେ ପହଞ୍ଚି ଗ୍ରେସ୍କୁ ନେଇ ଆତ୍ମାର ବୃକ୍ଷ ଏୱାଙ୍କ ପାଖକୁ ଯାଆନ୍ତି। ସେଠି ସେମାନେ ଗ୍ରେସ୍ର ଆତ୍ମାକୁ ତା ରିଅଲ ବଡିରୁ ନେଭି ଶରୀରକୁ ଟ୍ରାନ୍ସଫର କରିବାକୁ ଟ୍ରାଏ କରନ୍ତି, କିନ୍ତୁ ଗ୍ରେସ୍କୁ ବଞ୍ଚେଇ ପାରନ୍ତିନି। ଜେକ୍ ଏଥିରେ ମର୍ମାହତ ହୁଏ ଆଉ ଏୱାଙ୍କ ପାଖରେ ପ୍ରାର୍ଥନା କରେ ଆଉ କୁହେ, ମୁଁ ଜାଣିଛି ଆମେ ମଣିଷମାନଙ୍କୁ ଫେସ୍ କରିବାକୁ ଯଥେଷ୍ଟ ନୁହଁ, କିନ୍ତୁ ତୁମେ ଏ ପ୍ଲାନେଟର ପ୍ରତ୍ୟେକ ଜୀବଜନ୍ତୁଙ୍କ ଶରୀରରେ ବିଦ୍ୟମାନ। ମୋତେ ଆପଣଙ୍କ ହେଲ୍ପ ଦରକାର। ପରଦିନ ମାଇଲ୍ସ ନିଜ ଫୁଲ୍ ଫୋର୍ସ ସହିତ ସେ ଆତ୍ମାର ବୃକ୍ଷକୁ ନଷ୍ଟ କରିବାକୁ ଆସେ। ଜେକ୍ ଆଉ ତା ସାଥୀମାନେ ଆଗରୁ ରେଡି ଥାନ୍ତି। ଜେକ୍ ତୁର୍କମାକ୍ତ ଦ୍ୱାରା ମଣିଷମାନଙ୍କ ହେଲିକପ୍ଟର ଗୁଡ଼ିକୁ ନଷ୍ଟ କରିବାରେ ଲାଗେ। କିଛି ନେଭି ତଳେ ଭୂଇଁରେ ଘୋଡ଼ା ନେଇ ମଣିଷମାନଙ୍କ ସୈନ୍ୟ ଦଳ ଉପରକୁ ଆଟାକ୍ କରନ୍ତି, କିନ୍ତୁ ମଣିଷମାନେ ନିଜ ହାଇଲି ଆଡଭାନ୍ସ ୱିପନ୍ସ ଦ୍ୱାରା ନେଭିମାନଙ୍କ ଉପରେ ହେଭି ହେବାରେ ଲାଗନ୍ତି। ଧୀରେ ଧୀରେ ନେଭିମାନେ ହାରିବାକୁ ଲାଗନ୍ତି। ଜେକ୍ର ଅନେକ ସାଥୀ ପ୍ରାଣ ହରାନ୍ତି। ନାୟତ୍ରୀ ବି ଆହତ ହେଇ ମଣିଷମାନଙ୍କ ଭିତରେ ଫସିଯାଏ। ସେଇ ଟାଇମରେ ତଳେ ଥିବା ମଣିଷମାନଙ୍କୁ ସୂଚନା ମିଳେ, ପ୍ରବଳ ବେଗରେ ତୁମ ଆଡ଼କୁ କିଛି ବଢୁଛି। କାହାକୁ କିଛି ବୁଝା ପଡ଼ିବା ଆଗରୁ ସେ ପ୍ଲାନେଟର ମହାକାୟ ଜୀବଜନ୍ତୁମାନେ ମଣିଷମାନଙ୍କ ଉପରେ ଆଟାକ୍ କରିଦିଅନ୍ତି, ଯେଉଁମାନଙ୍କ ଉପରେ କିଛି ଗୁଳିଗୁଲା କାମ କରୁନଥାଏ। ଆକାଶରେ ବହୁତ ସାରା ଇକରାନ ମଣିଷମାନଙ୍କ ଜାହାଜ ଗୁଡ଼ିକ ଉପରେ ଆଟାକ୍ କରିଦିଅନ୍ତି। ଜେକ୍ ଯୋଉ ପ୍ରାର୍ଥନା କରିଥାଏ, ଦେବୀ ଏୱା ତା ପ୍ରାର୍ଥନା ଶୁଣି ଦେଇଥାନ୍ତି। ଜେକ୍ ଭିତରେ ପୁଣି ସାହସ ସଞ୍ଚାର ହୁଏ। ସେ ମାଇଲ୍ସର ବିଶାଳ ଜାହାଜକୁ ବମ୍ରେ ଉଡେଇ ଦିଏ। କିନ୍ତୁ ମାଇଲ୍ସ ବି କିଛି କମ୍ ନଥିଲା। ସେ ତା ରୋବୋଟ ଭିତରେ ସୱାର ହେଇ ଜେକ୍ ସହ ଲଢିବାକୁ ଲାଗେ। ଦୁହିଁଙ୍କ ଭିତରେ ଭୀଷଣ ଲଢେଇ ହୁଏ। ଜେକ୍ ନିଜ ଫୁର୍ତ୍ତି ଆଉ ଟେକ୍ନିକ ଦ୍ୱାରା ମାଇଲ୍ସକୁ ହରେଇବାକୁ ଲାଗେ। ସେତିକି ବେଳେ ମାଇଲ୍ସକୁ ଜେକ୍ର ଲ୍ୟାବ୍ ଦେଖାଯାଏ, ଯୋଉଠି ଜେକ୍ ନିଜ ରିଅଲ ବଡିରେ ମେସିନ୍ ଭିତରୁ ନିଜ ଅବତାର ସହ କନେକ୍ଟ ଥାଏ। ମାଇଲ୍ସ ନିଜ ମାଇଣ୍ଡ ଲଗେଇ ଲ୍ୟାବ୍ ଉପରେ ହିଁ ଆଟାକ୍ କରିବାକୁ ଲାଗେ। ଜେକ୍ ଆଉ ତାର ଅବତାରର କନେକ୍ସନ କଟିବାକୁ ଲାଗେ। ସେ ବାର ବାର ବେହୋସ ହେଉଥାଏ। ଏହାର ଫାଇଦା ନେଇ ମାଇଲ୍ସ ଜେକ୍ର ଚୁଟି ଧରି ତା ଗଳା କାଟିବାକୁ ଯାଉଥାଏ କି ନାୟତ୍ରୀ ମାଇଲ୍ସ ଉପରେ ତୀର ଚଳେଇ ଦିଏ। ମାଇଲ୍ସର ପ୍ରାଣବାୟୁ ସେଇଠି ଉଡ଼ିଯାଏ। ଏପଟେ ଲ୍ୟାବରେ ଜେକ୍ ବିନା ମାସ୍କରେ ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଥାଏ। ସେ ମାସ୍କ ଲଗାଇବାକୁ ଟ୍ରାଏ କରେ, କିନ୍ତୁ ଅସଫଳ ହୁଏ। ନାୟତ୍ରୀର ଏହସାସ ହୁଏ କି ଜେକ୍ ଲ୍ୟାବ୍ ଭିତରେ ଅଛି। ସେ ଲ୍ୟାବ୍ ଭିତରକୁ ଝଟ ସେ ଯାଏ। ଫାଷ୍ଟ ତ ସେ କିଛି ବୁଝିପାରେନି। ପରେ ଜେକ୍କୁ ବିନା ମାସ୍କରେ ଦେଖି ବୁଝିଯାଏ କି ଜେକ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ସେ ଜେକ୍କୁ ମାସ୍କ ପିନ୍ଧେଇ ଦିଏ। ଜେକ୍ର ହୋସ ଆସେ। ଏମିତି ଲାଷ୍ଟରେ ନେଭି ମାନେ ବିଜୟ ଲାଭ କରନ୍ତି। ଜେକ୍ ଆଉ ପୃଥିବୀକୁ ଫେରିବାକୁ ଚାହେଁନି। ତା ସହିତ ଜେକ୍ର କିଛି ସାଥୀ ବି ପାଣ୍ଡୋରାରେ ରହିବାକୁ ଡିସିସନ ନିଅନ୍ତି। ମଣିଷମାନଙ୍କୁ ପୃଥିବୀକୁ ପଠେଇ ଦିଆ ହୁଏ। ଏହାପରେ ଜେକ୍ର ଅବତାର ଆଉ ତା ରିଅଲ ବଡିକୁ ଆତ୍ମାର ବୃକ୍ଷ ପାଖକୁ ଅଣା ହୁଏ। ସେଠି ସମସ୍ତେ ଏୱା ଦେବୀଙ୍କୁ ପ୍ରାର୍ଥନା କରନ୍ତି। ଜେକ୍ର ଆତ୍ମା ସବୁଦିନ ପାଇଁ ତା ଅବତାରକୁ ଟ୍ରାନ୍ସଫର ହେଇଯାଏ। ଏବେ ସେ ପୁରାପୁରି ନେଭିଙ୍କ ମଧ୍ୟରୁ ଜଣେ। ତ ଇଏ କାହାଣୀ ଥିଲା ଅବତାରର, ଯାହାର ଡାଇରେକ୍ଟର ଜେମ୍ସ କ୍ୟାମରନ୍ ଥିଲେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଏଇଟା ଆମ ଓଡ଼ିଶାର ପ୍ରଥମ ମୁଭି ଏକ୍ସପ୍ଲେନେସନ ଚ୍ୟାନେଲ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।